Hello everyone, welcome back to Labson Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 36କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। Shweta is dash humble girl. Option A an, option B the, option C a ନା ଅପସନ୍ ଡି ନୋ ଆର୍ଟିକିଲ୍। ଏଠାରେ ଆମେ କରେକ୍ଟ ଆର୍ଟିକିଲ୍କୁ ବାଛିବା। ହମ୍ବୁଲକୁ ଉଚ୍ଚାରଣ କରନ୍ତୁ। କନସନାଣ୍ଟ ସାଉଣ୍ଡ ଆସୁଛି ନା ଭାୱେଲ ସାଉଣ୍ଡ ଆସୁଛି? ହମ୍ବୁଲକୁ ଉଚ୍ଚାରଣ କଲେ ହରୁ ଷ୍ଟାର୍ଟ ହେଉଛି। ହରୁ ଷ୍ଟାର୍ଟ ହେଉଛି ମାନେ କନସନାଣ୍ଟ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଆର୍ଟିକିଲ୍ ଏ ର ୟୁଜ୍ ହେଇଯିବ। Shweta is a humble girl. Option A, B, D eliminate ହେଇଯିବେ। ଯଦି ଭାୱେଲ ସାଉଣ୍ଡ ଆସୁଥାଏ, ତାହେଲେ ଆନ୍ ଆର୍ଟିକିଲ୍ର ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, neither Rishi nor Kavya dash helpful. Option A were, option B was, option C are ନା option D none of these. Neither nor ଲାଗିଛି ଏବଂ ଦୁଇଟି ନାଉନ୍ ଅଛନ୍ତି। ଗୋଟେ ହେଉଛି ଫାର୍ଷ୍ଟ ନାଉନ୍ ହେଉଛି ରିଷି ଏବଂ ସେକେଣ୍ଡ ନାଉନ୍ଟି ହେଉଛି କାବ୍ୟା। Neither nor, not only but also କିମ୍ବା ଆଇଦର ଅର୍ ଲାଗିଥିଲେ କାହା ଅନୁସାରେ ଭର୍ବର ୟୁଜ୍ ହେଇଥାଏ? ସେକେଣ୍ଡ ନାଉନ୍ ଅନୁସାରେ ଭର୍ବର ୟୁଜ୍ ହେଇଥାଏ। ତାହେଲେ ସେକେଣ୍ଡ ନାଉନ୍ ଦେଖନ୍ତୁ, ସେକେଣ୍ଡ ନାଉନ୍ ଦେଖନ୍ତୁ, ଏଠାରେ କାବ୍ୟା ଅଛି। କାବ୍ୟା ସିଙ୍ଗୁଲାର ନାଉନ୍ ନା ପ୍ଲୁରାଲ? କାବ୍ୟା ହେଉଛି ସିଙ୍ଗୁଲାର ନାଉନ୍, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇଯିବ। ଦେଖନ୍ତୁ, ଅପସନ୍ ଏ ହେବନି, କାହିଁକି ନା ୱେୟାର ପ୍ଲୁରାଲ ହେଇଗଲାଣି। ଅପସନ୍ ସି ବି ହେବନି, ଆର୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Neither Rishi nor Kavya was helpful. Option D ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, they are walking dash the hill. Option A for, option B up, option C in, option D on to. ସେମାନେ ହିଲ୍ ଉପରକୁ ଯାଉଛନ୍ତି, ମାନେ ଚାଲି ଚାଲି ଯାଉଛନ୍ତି ହିଲ୍ ଉପରେ, ମାନେ ଅପ୍ ବସିଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Option A for ହେବନି, ହିଲ୍ ପାଇଁ ହେବନି। ଅପସନ୍ ଇନ୍ ହେବନି, ହିଲ୍ ଭିତରେ ହେବନି, ହିଲ୍ ହେଉଛି ପାହାଡ଼। କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। They are walking up the hill. ବୁଝିହେଲା? Next question, question number 4. Question number 4 ଦେଇଛି, the flowers of a particular region. ଦେଖନ୍ତୁ, ଇଏ ହେଉଛି one word substitution question. Option A flora, option B fauna, option C lunar ନା ଅପସନ୍ ଡି ଫାଟାଲ। ଏହାର କରେକ୍ଟ ଆନ୍ସରଟି ହେଇଯିବ option A flora. The flowers of a particular region is called flora. ଯଦି ସେ the flower of a particular region ନ ଦେଇକି ଦେଇଥାନ୍ତା the plants of a particular region, ତାହେଲେ ମଧ୍ୟ ଫ୍ଲୋରା ହେଇଥାନ୍ତା। ଅପସନ୍ ବି ଦେଖନ୍ତୁ, ଫନା। ଫନା କ'ଣ? ଫନା ହେଉଛି animals of a particular region is called fauna. Option C lunar. Lunar ହେଉଛି pertaining to moon. Pertaining to moon ହେଉଛି ଲୁନାର। ପର୍ଟେନିଂ କ'ଣ? ପର୍ଟେନିଂ ହେଉଛି ସମ୍ବନ୍ଧିତ। ପର୍ଟେନିଂର ମାନେ ହେଉଛି ସମ୍ବନ୍ଧିତ, ରିଲେଟ୍ ଟୁ। ତାହେଲେ ସୋଲାର କ'ଣ? ସୋଲାର ହେଉଛି pertaining to sun. Pertaining to moon ହେଉଛି ଲୁନାର, ପର୍ଟେନିଂ ଟୁ ସନ୍ ହେଉଛି ସୋଲାର। ବୁଝିହେଲା? Option D fatal. Fatal accident ଆପଣମାନେ ସମସ୍ତେ ଜାଣିଛନ୍ତି, an accident that results in death. An accident that results in death, ସେଟା ହେଉଛି ଫାଟାଲ ଆକ୍ସିଡେଣ୍ଟ, ସେଟା ହେଉଛି ଫାଟାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 5. Question number 5 ଦେଇଛି, a week has passed since I dash there. Option A am going, option B went, option C goes ନା ଅପସନ୍ ଡି have gone. ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ୱେଣ୍ଟ। ଦେଖନ୍ତୁ, ସିନ୍ସ ପୂର୍ବରୁ ପ୍ରେଜେଣ୍ଟ ପରଫେକ୍ଟ ଅଛି ଏବଂ ସିନ୍ସ ପରେ ତାହେଲେ କ'ଣ ବସିବ ନା ପାଷ୍ଟ ଟେନ୍ସର ୟୁଜ୍ ହେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ସିନ୍ସ ପୂର୍ବରୁ ପ୍ରେଜେଣ୍ଟ ପରଫେକ୍ଟ ଥାଉ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଥାଉ, ତାପରେ ପାଷ୍ଟ ଟେନ୍ସର ୟୁଜ୍ ହେଇଥାଏ। ଓକେ, ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 6. Question number 6 ଦେଇଛି, the committee dash chosen their chairman. Option A is, option B are, option C has ନା ଅପସନ୍ ଡି have. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି have. କାହିଁକି କରେକ୍ଟ ହେଲା? ଅଲରେଡ଼ି ମୁଁ ଗୋଲ ବୁଲେଇ ସାରିଲିଣି। କମିଟି ଚୁଜ୍ କଲେ ସେମାନଙ୍କର ଚେୟାରମ୍ୟାନକୁ। ତ ଏଠାରେ ସେମାନଙ୍କର ଚେୟାରମ୍ୟାନ ମାନେ ଡିଭାଇଡ ହେଇଗଲେ, ମାନେ ସମସ୍ତଙ୍କର ଅଲଗା ଅଲଗା, ସେମାନେ ସେମାନଙ୍କର ଚେୟାରମ୍ୟାନକୁ ଚୁଜ୍ କଲେ ନା, ମାନେ ପ୍ଲୁରାଲ ନାଉନ୍ ହେଇଗଲା। ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ଆର୍ have ହେଇଗଲା ଏବଂ ଚୁଜେନ୍ ଅଛି, ଭର୍ବର ଥାର୍ଡ ଫର୍ମ ଅଛି, ମାନେ have verb ଲାଗିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 7. Question number 7 ଦେଇଛି, no boy no girl, no boy and no girl, no boy and no girl dash interested in taking this exam. Option A is, option B am, option C are ନା ଅପସନ୍ ଡି have. Interested ଅଛି ମାନେ ଭର୍ବର ଥାର୍ଡ ଫର୍ମ ଅଛି। ବହୁତ ପିଲା କ'ଣ କରନ୍ତି ନା ଭର୍ବର ଥାର୍ଡ ଫର୍ମ ମାନେ ଭର୍ବ ହାଜ୍, have, ହାଡ୍ ହେଉଛି ଭର୍ବର ଥାର୍ଡ ଫର୍ମ ନେଇଥାନ୍ତି। ସୋ ଆନ୍ସର କରିଥାନ୍ତି ଅପସନ୍ ଡି have, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ। ଏଠାରେ have ହେବ ନାହିଁ। ଦେଖନ୍ତୁ, ଏଠାରେ have ଭର୍ବର ୟୁଜ୍ ହେବନି। ଇଏ ହେଉଛି ଗୋଟେ ପାସିଭ୍ ସେଣ୍ଟେନ୍ସ, ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ is. ଦେଖନ୍ତୁ କାହିଁକି ଅପସନ୍ ଏ is ହେଲା। ମନେ ରଖିନେବେ, କୌଣସି ଯଦି ଦୁଇଟି ନାଉନ୍ ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ି ହେଇଥାଏ, first noun and then second noun, first noun ଏବଂ ସେକେଣ୍ଡ ନାଉନ୍ ଯଦି ଆଣ୍ଡ କଞ୍ଜକ୍ସନ୍ ଦ୍ୱାରା ଯୋଡ଼ି ହେଇଥାନ୍ତି ଏବଂ ତା ପୂର୍ବରୁ ନ ଲାଗିଥାଏ, ଯଦି ତା ପୂର୍ବରୁ ନ ଲାଗିବ, ଫାର୍ଷ୍ଟ ନାଉନ୍ ପୂର୍ବରୁ ନ ଏବଂ ସେକେଣ୍ଡ ନାଉନ୍ ପୂର୍ବରୁ ନ ଲାଗିବ, ତାହେଲେ ଏମାନେ ଗୋଟେ ସିଙ୍ଗୁଲାର ସବଜେକ୍ଟ ପରି କାମ କରିଥାନ୍ତି ବା ସିଙ୍ଗୁଲାର ନାଉନ୍ ଟାଇପ୍ର କାମ କରିଥାନ୍ତି। ବୁଝିହେଲା? ଆଉ ଥରେ କହିଦେଉଛି, କୌଣସି ଫାର୍ଷ୍ଟ ନାଉନ୍ ଏବଂ ସେକେଣ୍ଡ ନାଉନ୍ ଯଦି ଆଣ୍ଡ କଞ୍ଜକ୍ସନରେ ଯୋଡ଼ିଥିବେ ଏବଂ ଫାର୍ଷ୍ଟ ନାଉନ୍ରେ ନ ଲାଗିଥିବ, ସେକେଣ୍ଡ ନାଉନ୍ରେ ମଧ୍ୟ ନ ଲାଗିଥିବ, ତାହେଲେ ସେମାନେ ସିଙ୍ଗୁଲାର ନାଉନ୍ ଟାଇପ୍ର କାମ କରିଥାନ୍ତି ଏବଂ ସେଥିପାଇଁ ସେମାନେ ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା option A, is. Is interested, is interested ହେଇଯିବ। ପାସିଭରେ is interested ହେଇଥାଏ ନା? ପ୍ରେଜେଣ୍ଟ ଥିଲେ ପାସିଭରେ ଆମେ is, am, are plus verb third form କରିଥାନ୍ତି ନା? ବୁଝିହେଲା? ଯେହେତୁ ଇଏ ହେଉଛି ପାସିଭ ସେଣ୍ଟେନ୍ସ, ସେଥିପାଇଁ is ବସିଗଲା। No boy and no girl is interested in taking this exam. Next question ଦେଖିବା। Next question, question number 8. Question number 8 ଦେଇଛି, "The children were making a noise. Change the voice." Voice changer question ଆସିଗଲା। ଦେଖନ୍ତୁ, ମେକିଂ ଅଛି, ମେନ୍ ଭର୍ବରେ ଆଇଏନ୍ଜି ଲାଗିଛି। ମେନ୍ ଭର୍ବରେ ଆଇଏନ୍ଜି ଲାଗିଥିଲେ ବିଙ୍ଗର ୟୁଜ୍ ହେବ। ଦେଖନ୍ତୁ, ଅପସନ୍ ଏ ରେ ଅଛି, ବି ରେ ଅଛି ଏବଂ ସି ରେ ମଧ୍ୟ ଅଛି। ଅପସନ୍ ଡି ଦେଖନ୍ତୁ, ନନ୍ ଅଫ୍ this ଦେଇଛି, ତାକୁ ଛାଡ଼ନ୍ତୁ, କ୍ୱେଶ୍ଚନକୁ ଆସନ୍ତୁ। The children were making a noise. Were making ଦେଇଛି ନା? ତାହେଲେ ଏଇ ସେଣ୍ଟେନ୍ସରେ ଦେଖନ୍ତୁ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ଚିଲଡ୍ରେନ୍, ଦ ଚିଲଡ୍ରେନ୍ ଇଏ ହେଉଛି ସବଜେକ୍ଟ। ୱେୟାର ମେକିଂ ହେଉଛି ଭର୍ବ, ଅବଜେକ୍ଟ ହେଉଛି ଏ ନଏଜ୍, ଇଏ ହେଉଛି ଅବଜେକ୍ଟ। ପାସିଭରେ କନଭର୍ଟ କଲାବେଳେ କ'ଣ ହେବ ନା ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିବ ଏବଂ ସବଜେକ୍ଟ ଅବଜେକ୍ଟ ଜାଗାକୁ ଯିବ। ତାହେଲେ ଏ ନଏଜ୍ ପ୍ରଥମେ ଆସିଯିବ। ଏ ନଏଜ୍ କଥା କୁହାଯାଉଛି, ତାହେଲେ ଏ ନଏଜ୍ ଗୋଟେ ସିଙ୍ଗୁଲାର ନାଉନ୍, ତ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଅପସନ୍ ଏ ପ୍ଲୁରାଲ ଦେଇଦେଲା, ତ ଅପସନ୍ ଏ ଟୋଟାଲି ଏଲିମିନେଟ୍ ହେଇଗଲା। ଅପସନ୍ ବି ୱାଜ୍ ଦେଇଦେଲା, ସିଙ୍ଗୁଲାର ଲାଗିଛି, ଠିକ୍ ଅଛି। ଅପସନ୍ ସି ରେ ମଧ୍ୟ ସିଙ୍ଗୁଲାର ଭର୍ବର ୟୁଜ୍ ଅଛି, ତାହେଲେ ଅପସନ୍ ବି ହେବ ନା ଅପସନ୍ ସି ହେବ? ୱେୟାର ମେକିଂ ଅଛି ନା, ୱାଜ୍ ବିଙ୍ଗ ମେଡ୍ ହେଇଯିବ ନା ୱାଜ୍ ବିଙ୍ଗ ମେକିଂ ହେଇଯିବ? ଆଉ କ'ଣ ଆଇଏନ୍ଜି ଫର୍ମ ରହିବ କି? ରହିନଥାଏ। Being plus verb third form ହେଇଯାଇଥାଏ। ଯଦି ମେନ୍ ଭର୍ବଟି ଆଇଏନ୍ଜି ଥାଏ, ତାହେଲେ ବିଙ୍ଗ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ, ସେ ମେନ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ। ଦେଖନ୍ତୁ, ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି। ମେଡ୍ ଅଛି, ମେକ୍, ମେଡ୍, ମେଡ୍। ମେଡ୍ ହେଉଛି ଭର୍ବ ଥାର୍ଡ ଫର୍ମ। ସୋ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ବି। ଅପସନ୍ ସି କାହିଁକି ଏଲିମିନେଟ୍ ହେଲା ବୁଝିଲେ? କାହିଁକି ନା ମେକିଂ ଦେଇଦେଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 9. Question number 9 ଦେଇଛି, "A herd of cows dash grazing in the field." Option A is, option B are, option C have ନା option D none of these. A herd of cows, ଦେଖନ୍ତୁ, କାଉଜ୍ ପୂର୍ବରୁ ଏ ହର୍ଡ ଅଫ୍ ଲଗେଇଦେଲା, ଗୋଟେ ଗ୍ରୁପକୁ ବୁଝେଇଲା, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଯିବ। A herd of cows is grazing in the field. Option B, C, D eliminate ହେଇଯିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 10. Question number 10 ଦେଇଛି, "I am sorry dash you." Option A disturbing you, option B to disturb you, option C disturb you ନା ଅପସନ୍ ଡି ଡିଷ୍ଟର୍ବଡ you. ଏହାର କରେକ୍ଟ ଆନ୍ସରଟି ହେଇଯିବ option B, to disturb you. ଆପଣମାନେ ସମସ୍ତେ ଜାଣିଥିବେ, "I am sorry to disturb you." Sorry infinite, sorry ହେଉଛି ଇନଫିନିଟିଭ୍ ନେଇଥାଏ, ସେଥିପାଇଁ ଟୁ ପ୍ଲସ୍ ଭି ୱାନ୍ ହେଇଗଲା। Okay, I am sorry to disturb you, ମୁଁ ଦୁଃଖିତ ତୁମକୁ ଡିଷ୍ଟର୍ବ କରୁଥିବାରୁ। I am sorry to disturb you. Option A disturbing ହେବନି, ଅପସନ୍ ସି ଡିଷ୍ଟର୍ବ ହେବନି କିମ୍ବା ଡିଷ୍ଟର୍ବ ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 11. Question number 11 ଦେଇଛି, "India always dash neutral during the conflicts between nations." Option A remain, option B remains, option C had remained ନା ଅପସନ୍ ଡି ରିମେନ୍ଡ। ଅଲୱେଜ ଦେଇଦେଲା, ସବୁବେଳେ ବା ସର୍ବଦା, ସେଥିପାଇଁ ଇଏ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ନେବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option B, remains. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 12. Question number 12 ଦେଇଛି, "In the same boat." Idiom ଫ୍ରେଜ୍ର question ଆସିଗଲା। In the same boat, at the center of attraction, option C in the same situation, option C in a superior position, option D in disgrace. ଆପଣମାନେ ମଧ୍ୟ ଆପଣମାନଙ୍କ ସାଙ୍ଗକୁ ମଧ୍ୟ କହୁଥିବେ, ଆମେ ସେମ୍ ବୋଟ୍ରେ ଅଛନ୍ତି, ମିନ୍ସ ଆମେ ସେମ୍ ସିଚୁଏସନ୍ରେ ଅଛନ୍ତି, ଏପର୍ଯ୍ୟନ୍ତ ଚାକିରି ପାଇନାହାନ୍ତି। ବୁଝିହେଲା ତ? Same situation. Show ଏହାର କରେକ୍ଟ ଆନ୍ସର ହେଇଯିବ option B, in the same situation, ସେଇଟା ହେଉଛି in the same boat. Option A, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ମଧ୍ୟ ଇଡ଼ିୟମ୍ ଫ୍ରେଜ୍ର question. Draw a blank. Blank draw କରିବା ମାନେ କ'ଣ? Be unsuccessful, option B be happy about something, option C be unable to sketch, option D be luck in a game. Draw in blank, blank draw କରିବା ମାନେ ବି ଅନସକ୍ସେସଫୁଲ, ଅନସକ୍ସେସଫୁଲ ହେବା, ସେଇଟା ହେଉଛି draw a blank. Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, "I promise I call you as soon as I get home. No error." ଦେଖିବା ଏଇ ସେଣ୍ଟେନ୍ସରେ କେଉଁଠାରେ ଏରର ଅଛି ନା କିଛି ବି ଏରର ନାହିଁ। ଦେଖନ୍ତୁ, ଅପସନ୍ ବି ରେ ଏରର ଅଛି। କାହିଁକି ମୁଁ କହିଲି ଅପସନ୍ ବି ରେ ଏରର ଅଛି? ଦେଖନ୍ତୁ, କ୍ୱେଶ୍ଚନକୁ ଭଲ ଭାବରେ ପଢ଼ନ୍ତୁ। I promise I call you as soon as I get home. ମୁଁ ପ୍ରମିସ୍ କରୁଛି ମୁଁ ତୁମକୁ କଲ୍ କରିବି ଯେତେ ଜଲ୍ଦି ମୁଁ ଘରେ ପହଞ୍ଚିବି। ତ I will call ହେଇଯିବ, ୱିଲ୍କୁ ସେ ଛାଡ଼ି ଦେଇଥିଲା, ତ ଅପସନ୍ ବି ରେ ଏରର ଥିଲା। ବୁଝି ହେଉଛି? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B. Option A, C, D eliminate ହେଇଯିବେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, find the synonym of malady. ମାଲାଡିର synonym କ'ଣ ହେଇଯିବ? ମାଲାଡି ମାନେ ଡିଜିଜ୍, ଓକେ। ତାର ସିନୋନିମ୍ ହେଇଯିବ option A, illness. Any disease ବା ଇଲନେସ୍କୁ ମାଲାଡି ବୋଲି କୁହାଯାଇଥାଏ, ମନେ ରଖିନେବେ। ଅପସନ୍ ଏ ମିସଚିଫ୍। ମିସଚିଫ୍ ତ ଆପଣମାନେ ଜାଣିଛନ୍ତି, ବ୍ୟାଡ୍ ବିହେଭିୟର, ମିସବିହେଭିୟର, ପ୍ରାଙ୍କ୍ସ କରିବା, ସେଟା ହେଉଛି ମିସଚିଫ୍ କରିବା, okay. Option C wickedness. Wickedness କ'ଣ? ଯେଉଁଟାକି ଦୁଷ୍ଟତା, ଇଭିଲ୍, ସିନ୍, ତାର ସିନୋନିମ୍ ହେଇଯିବ ଇଭିଲ୍, ସିନ୍, ସେଟା ହେଉଛି wickedness. Option D disturbance. Disturbance ତ ଆପଣମାନେ ଜାଣିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 16. Question number 16 ଦେଇଛି, find the synonym of trivial. ଟ୍ରାଇଭାଲ synonym କ'ଣ? ଟ୍ରାଇଭାଲର ଅର୍ଥ ହେଉଛି ଅନଇମ୍ପୋର୍ଟାଣ୍ଟ, ଯେଉଁଟାକି ଗୁରୁତ୍ୱପୂର୍ଣ୍ଣ ନୁହେଁ। ଅନଇମ୍ପୋର୍ଟାଣ୍ଟ, ଇନ୍ଏସେନ୍ସିଆଲ ବି ହେଇପାରିବ। ଇନ୍ଏସେନ୍ସିଆଲ ଅନାବଶ୍ୟକ, ଇନ୍ଏସେନ୍ସିଆଲ, ଅନଇମ୍ପୋର୍ଟାଣ୍ଟ, ବୁଝିପାରୁଛନ୍ତି? ତାହେଲେ ତାର ସିନୋନିମ୍ କ'ଣ ହେଇଯିବ? ସିନୋନିମ୍ ଦେଖନ୍ତୁ, ଏ ସିନୋନିମ୍ ହେବନି, ଆଣ୍ଟୋନିମ୍ କରନ୍ତୁ। ଏ ଆଣ୍ଟୋନିମ୍ ହେବା କଥା, ସିନୋନିମ୍ ଟାଇପିଂ ମିଷ୍ଟେକ୍ ଅଛି। ଆଣ୍ଟୋନିମ୍ କ'ଣ ହେଇଯିବ ନା ଏସେନ୍ସିଆଲ ହେଇଯିବ। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option D. Option A superficial ମାନେ କ'ଣ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଅପସନ୍ ବି ୱାର୍ମ ତ ଆପଣମାନେ ଜାଣିଛନ୍ତି, ଅପସନ୍ ସି ମଧ୍ୟ ଜାଣିଛନ୍ତି, ବୁଝିହେଲା? Next question, question number 17. Question number 17 ଦେଇଛି, my sister said, what time will the train reach Bhopal? ମୋ ସିଷ୍ଟର କହିଲା ମାନେ ପଚାରିଲା, ତ ଆସ୍କଡ ହେଇଯିବ। ଦେଖନ୍ତୁ, ସେମ୍ ସେମ୍ ଦେଖନ୍ତୁ, ଅପସନ୍ ଏ ରେ ଅଛି। ଦେଖନ୍ତୁ, my sister asked what time the train, option A ରେ ଅଛି, ବି ରେ ଅଛି, ସି ରେ ଅଛି ଏବଂ ଡି ରେ ଅଛି। ସେମ୍ ସେମ୍ ଅଛି ନା? ତାପରେ ଆମେ ନେକ୍ସଟ ଦେଖିବା। ଏଠାରେ ରିଚ୍ ଦେଇଛି, will ଦେଇଛି, ରିଚ୍ଡ, ଦେନ୍ ଉଡ୍। Will କ'ଣ ହେଇଯିବ? Will Wood ହେଇଯିବ। କାହିଁକି will Wood ହେଇଗଲା? କାହିଁକି ନା ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ସେଡ୍ ଅଛି, ପାଷ୍ଟ ଅଛି, ସେଥିପାଇଁ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ କନଭର୍ଟ ହେଇଯିବ। ଦେଖନ୍ତୁ, ଉଡ୍ କେଉଁ ଅପସନ୍ ଅଛି? ଅପସନ୍ ଏ ରେ ନାହିଁ, ଏଲିମିନେଟ୍ କରନ୍ତୁ। ଅପସନ୍ ବି ରେ ନାହିଁ, ଏଲିମିନେଟ୍ କରନ୍ତୁ। ଅପସନ୍ ସି ରେ ମଧ୍ୟ ନାହିଁ, ସେଥିପାଇଁ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଯିବ। ଦେଖନ୍ତୁ, ଅପସନ୍ ଡି ରେ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଉଛି option D. My sister asked what time the train would reach Bhopal. ରିଚ୍ର ରିଚ୍ଡ ହେବ ନାହିଁ, ଯେହେତୁ ମଡାଲ ଅଛି will, ସେଥିପାଇଁ ରିଚ୍ ରହିଯିବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, the teacher said honesty is the best policy. Option A, the teacher said that honesty was the best policy. Option B, option C ନା ଅପସନ୍ ଡି। ଏହାର କରେକ୍ଟ ଆନ୍ସର ହେଇଯିବ option B, the teacher said that honesty is the best policy. Comma, inverted comma ଉଠିଲେ କେବଳ that convert ହେଇଯିବ, that convert ହେବ, ଆଉ କିଛି ଚେଞ୍ଜ ହେବନି। କାହିଁକି ଚେଞ୍ଜ ହେଲାନି ଆପଣମାନେ ଭାବୁଥିବେ, ରିପୋର୍ଟ ମ୍ୟାମ୍, ରିପୋର୍ଟିଂ ଭର୍ବ ପାଷ୍ଟରେ ଅଛି, ତାହେଲେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ପାଷ୍ଟରେ କନଭର୍ଟ ହେବା କଥା, ଇଜ୍ କାହିଁକି ୱାଜ୍ ହେବନି? ଦେଖନ୍ତୁ, ଇଏ ହେଉଛି ଗୋଟେ ଜେନେରାଲ କଥା, ସମସ୍ତଙ୍କୁ ଜଣାଅଛି ଯେ honesty is the best policy, honesty ହେଉଛି ସବୁଠାରୁ ବେଷ୍ଟ ପଲିସି। କୌଣସି ୟୁନିଭର୍ସାଲ ଟ୍ରୁଥ୍ କିମ୍ବା କୌଣସି ଜେନେରାଲ କଥା କିମ୍ବା କୌଣସି ସାଇଣ୍ଟିଫିକ୍ ଟ୍ରୁଥ୍ ଥିଲେ ସେଠାରେ କୌଣସି ଚେଞ୍ଜ ହେଇନଥାଏ, କେବଳ କମା, ଇନଭର୍ଟେଡ୍ କମାକୁ ଉଠେଇକି ଦ୍ୟାଟ୍ରେ କନଭର୍ଟ କରିନେବେ, ଓକେ। ସେଥିପାଇଁ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, find the correctly spelled word. Correctly spelled ୱାର୍ଡକୁ ବାଛିବା। ଟେରିଟୋରି, ଟେରିଟୋରିର କରେକ୍ଟ ସ୍ପେଲ୍ଡ ୱାର୍ଡକୁ ବାଛିବା ପୂର୍ବରୁ ପ୍ରଥମେ ଆମେ ରଫ୍ରେ ଲେଖିନେବା territory, TERRITORY, ସେଟା ହେଉଛି ଟେରିଟୋରି। ଆଉ ଡବଲ ଆର୍ ବସିବ, ଓକେ, ଫାର୍ଷ୍ଟରେ ଡବଲ ଆର୍ ବସିବ। ଦେଖନ୍ତୁ କେଉଁ ଅପସନ୍ ଅଛି, ଅପସନ୍ ବି ରେ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ଅପସନ୍ ଏ ରେ ଦେଖନ୍ତୁ ଗୋଟେ ଆର୍ ଅଛି, ଡବଲ ଆର୍ ନାହିଁ। ଅପସନ୍ ସି ରେ ଡବଲ ଆର୍ ଅଛି କିନ୍ତୁ TRY ଦେଇଛି, TORY ହେବା କଥା। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20, ଆଜିର mock test last question, find the correctly spelled word. ଏଠାରେ ମଧ୍ୟ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। କନସିଷ୍ଟାନ୍ସି, କନସିଷ୍ଟାନ୍ସିକୁ ପ୍ରଥମେ ଆମେ ରଫ୍ରେ ଲେଖିନେବା। CONSISTENCY, CONSI, consistency, STEN stency CY, okay. ଦେଖନ୍ତୁ କେଉଁ ଅପସନ୍ରେ CONSISTENCY ଅଛି, SISTENCY। ଦେଖନ୍ତୁ ଅପସନ୍ ଡିରେ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option D, CONSISTENCY, okay. Option A ହେବନି, କାହିଁକିନା କନସିଷ୍ଟାନ୍ସି TA ଲଗେଇଦେଲା। ଅପସନ୍ ବି ହେବନି, SY ଦେଇଦେଲା, SY ଦେଇଦେଲା, ସେଥିପାଇଁ ବି ଏଲିମିନେଟ୍ ହେଇଗଲା। ଅପସନ୍ ସି ମଧ୍ୟ ହେବ ନାହିଁ, କନସିଷ୍ଟାନ୍ସି ଦେଇଛି, TA ଲଗେଇଦେଲା, ଓକେ। ତ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଆଜିର ମକ୍ ଟେଷ୍ଟ ଆପଣମାନଙ୍କୁ କିପରି ଲାଗିଲା? ଆଉ ଯଦି ଭଲ ଲାଗୁଥାଏ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଆଗକୁ ଆମେ ଏହିପରି ଭାବରେ ବହୁତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଯେଉଁମାନେ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋର ପୂର୍ବ ମକ୍ ଟେଷ୍ଟକୁ ଦେଖନ୍ତୁ, ନିହାତି ଜାଣିପାରିବେ। Okay, thank you.